ରାଜ୍ୟର ତିନିଟି ଜିଲ୍ଲାର ମାଟି ତଳେ ଗଚ୍ଛିତ ରହିଛି ସୁନା ପଥର। ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ରହିଛି ସୁନା ଖଣି। ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଜିଏସ୍ଆଇ ମିଳିତ ଅନୁସନ୍ଧାନ କରିଛନ୍ତି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ରାଜ୍ୟର ତିନିଟି ଜିଲ୍ଲାରେ ମାଟି ତଳେ ସୁନା ପଥର ରହିଛି, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ।
ସୁନିତା, ଦେଖନ୍ତୁ, ଓଡ଼ିଶାରେ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନା ପଥର ରହିଛି। ଅର୍ଥାତ୍ ସୁନାର ଯୋଉ ଥିବାର ସୂଚନା ରାଜ୍ୟ ସରକାରଙ୍କ ପାଖରେ ଯୋଉ ଡିପାର୍ଟମେଣ୍ଟ ରହିଛି, ଖଣି ବିଭାଗ ରହିଛି, ତେଣୁ ସେ ବାବଦରେ ସୂଚନା ଯେହେତୁ ରହିଛି, ଆଜି ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହା ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଯଦି ଆପଣ ଦେଖିବେ, ସ୍ପେସିଫିକ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦେବଗଡ଼ ଜିଲ୍ଲାର ଅଞ୍ଚଳରେ ଯୋଉ ଜିଏସ୍ଆଇ ଦ୍ଵାରା ଯୋଉ ଆକଳନ କରାଯାଇଥିଲା, ସେଠି 1685 କିଲୋଗ୍ରାମର ସୁନା ଥିବାର ସୂଚନା ମିଳିଛି। ତା ସହିତ ସେ ଅଞ୍ଚଳରେ ମଧ୍ୟ ଯଦି ଆପଣ ଦେଖିବେ, ବିଭିନ୍ନ ଯୋଉ ମିଲେଟ୍ସ, ସିଲଭର କଥା କୁହନ୍ତୁ, ନିକେଲ କଥା କୁହନ୍ତୁ, ଏଗୁଡ଼ିକ ଥିବାର ମଧ୍ୟ ଯୋଉ ଜିଆଇ ତରଫରୁ, ଜିଏସ୍ଆଇ ତରଫରୁ ଆକଳନ କରାଯାଇଛି। ସେଭଳି କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ତା ସହିତ କୁଶାବଳୀ, ଅଡାଳ, ଏ ସବୁ ଏରିଆରେ ସୁନା ଥିବାର ଆକଳନ କରାଯାଇଛି ଡିପାର୍ଟମେଣ୍ଟ ତରଫରୁ, ଯୋଉ କଥାକୁ ଆଜି ମନ୍ତ୍ରୀ ମଧ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି। ତାକୁ ଛାଡ଼ିଲେ ମୟୂରଭଞ୍ଜର ଯଶୀପୁର, ସୂରିଆଗୁଡା, ରୁଆସି, ଇଡେଇକୁଟା ଏସବୁ ଅଞ୍ଚଳରେ ମଧ୍ୟ, ପାହାଡ଼ ଅଞ୍ଚଳରେ ସୁନା ଖଣି ଥିବାର ସୂଚନା ମିଳିଛି। ଯୋଉ ଭୂତତ୍ଵ ନିର୍ଦ୍ଦେଶାଳୟ ରହିଛି ଖଣି ବିଭାଗର, ରାଜ୍ୟ ଖଣି ଓ ଭୂତତ୍ଵ ନିର୍ଦ୍ଦେଶାଳୟ ଓ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଦ୍ଵାରା ଏସବୁ ଯୋଉ ପ୍ରାରମ୍ଭିକ ଅନୁସନ୍ଧାନ କରିବା ପରେ ଏ ଅଞ୍ଚଳରେ ସୁନା ଥିବାର ସୂଚନା ରହିଛି। ଆଉ ସେଇ ଅନୁସାରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଯୋଉ କଥାକୁ ଆଜି ବିଧାନସଭାରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ଏ ବାବଦରେ ମଲ୍ଲିକ, ପ୍ରଫୁଲ୍ଲ କୁମାର ମଲ୍ଲିକ ଏ ବାବଦରେ ସୂଚନା ରଖିଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟର ତିନିଟି ଜିଲ୍ଲାର ମାଟି ତଳେ ଗଚ୍ଛିତ ରହିଛି ସୁନା ପଥର। ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ସୁନା ଖଣି ରହିଛି। ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଜିଏସ୍ଆଇ ମିଳିତ ଅନୁସନ୍ଧାନ କରିଛନ୍ତି। ଏହି ସୂଚନା ବିଧାନସଭାରେ ଦେଇଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ।